ନମସ୍କାର, ଗୁଡ୍ ଇଭିନିଂ। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ଦୁନିଆରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ଆସନ୍ତାକାଲିଠାରୁ ନୂଆ ନିୟମ ଲାଗିବ। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସମସ୍ତ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବିଶ୍ୱ ଶୁଣିଲା ମୋଦିଙ୍କ ମନ୍ କି ବାତ୍। ପୁରା ବିଶ୍ୱ ଶୁଣିଲା ଆଜି ମୋଦିଙ୍କ ମନ୍ କି ବାତ୍। 100ତମ ଏପିସୋଡକୁ ନ୍ୟୁୟର୍କ, ଲଣ୍ଡନ ସମେତ ବିଭିନ୍ନ ଦେଶରେ ପ୍ରସାରଣ କରାଯାଇଛି। ଦେଶବାସୀଙ୍କୁ ଆଜି ସମ୍ବୋଧନ କରିଛନ୍ତି ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମ ଏକ ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି ବୋଲି ମୋଦି କହିଛନ୍ତି। ତେବେ ଆଜି 100ତମ ଏପିସୋଡରେ ମୋଦି ଓଡ଼ିଶାର ଡି ପ୍ରକାଶ ରାୟଙ୍କୁ ମନେ ପକାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ମାଓ ପ୍ରବଣ ଅଞ୍ଚଳରେ ହେବ ସଡ଼କ। 2023-24 ଆର୍ଥିକ ବର୍ଷରେ ଦେଶର ସାତଟି ମାଓ ପ୍ରବଣ ରାଜ୍ୟରେ ସଡ଼କ ନିର୍ମାଣ କରିବାକୁ 105 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହି ଯୋଜନାରେ ଓଡ଼ିଶାକୁ 8 କୋଟି ଟଙ୍କା ମିଳିଥିବା ବେଳେ ଛତିଶଗଡ଼କୁ ସର୍ବାଧିକ 85 କୋଟି ଟଙ୍କା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ନାର୍କୋ ଟେଷ୍ଟ। ବିଭିନ୍ନ ମାମଲାରେ ଜଡ଼ିତ ଥିବା ଅପରାଧୀଙ୍କର ନାର୍କୋ ଟେଷ୍ଟ ପାଇଁ ଏଣିକି ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ଖୁବ୍ ଶୀଘ୍ର ରାଜ୍ୟରେ ନାର୍କୋ ଟେଷ୍ଟ କରାଯିବ। ଟେଷ୍ଟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପକ୍ଷରୁ ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଯାଇଛି। ରାଜ୍ୟରେ ନାର୍କୋ ଟେଷ୍ଟ ସୁବିଧା ନଥିବାରୁ ଓଡ଼ିଶା ପୋଲିସକୁ ବିଭିନ୍ନ ସମୟରେ ଦିଲ୍ଲୀ, ଗୁଜୁରାଟ ଭଳି ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଗୋପାଳ ଦାସଙ୍କର ନାର୍କୋ ଟେଷ୍ଟ ଗୁଜୁରାଟର ଗାନ୍ଧୀନଗରରେ କରାଯାଇଥିଲା। ତେବେ ଏହି ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ତରଫରୁ ଅନୁମୋଦନ ମିଳିବା ପରେ ବଛା ବଛା ଡାକ୍ତର ଓ ଫରେନ୍ସିକ୍ ମନୋତତ୍ତ୍ୱ ବିଶେଷଜ୍ଞଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ସମ୍ବଲପୁରରୁ ହଟିଲା ସମ୍ପୂର୍ଣ୍ଣ କର୍ଫ୍ୟୁ। ସମ୍ବଲପୁରରୁ ହଟିଲା କର୍ଫ୍ୟୁ। ସହରରୁ ସମ୍ପୂର୍ଣ୍ଣ କର୍ଫ୍ୟୁକୁ ହଟାଇଛି ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ମିଳିଛି। ପୂର୍ବରୁ ଚାରୋଟି ଥାନା ଅଞ୍ଚଳରୁ କର୍ଫ୍ୟୁକୁ ହଟାଇ ଦିଆଯାଇଥିବା ବେଳେ ଗତକାଲି ରାତି 11ଟାରେ ପୁଣି ଥରେ ଆଉ ଦୁଇଟି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଇ ଦିଆଯାଇଛି। ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେଉଥିବାରୁ ଓ କୌଣସି ଜାଗାରେ ଗଣ୍ଡଗୋଳର ସୂଚନା ନାହିଁ, ଏଥିପାଇଁ ପ୍ରଶାସନ ତରଫରୁ ଜିଲ୍ଲାରେ ସମ୍ପୂର୍ଣ୍ଣ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଭିତରକନିକା ବନ୍ଦ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ନାଳଗୁଡ଼ିକରେ ବସବାସ କରୁଥିବା ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ପାଖେଇ ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜନଗର ବନ ବିଭାଗ ପକ୍ଷରୁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଛି। ଏହି ସମୟରେ ଭିତରେ ଦେଶ ବିଦେଶ ପର୍ଯ୍ୟଟକମାନଙ୍କୁ ଭିତରକନିକା ପରିଭ୍ରମଣ ଓ ପ୍ରବେଶକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଆଗେଇବ ବ୍ରହ୍ମପୁର ରିଙ୍ଗ ରୋଡ କାମ। ଦୀର୍ଘ ବର୍ଷ ଧରି ଯୋଜନା ଭିତରେ ଥିବା ବ୍ରହ୍ମପୁର ରିଙ୍ଗ ରୋଡ କାମ ଏଣିକି ଆଗେଇବ। ପୂର୍ବରୁ ଏହି ପ୍ରକଳ୍ପ ପାଇଁ ଟେଣ୍ଡର କରାଯାଇଥିଲେ ମଧ୍ୟ କାମ ଆଗେଇ ପାରୁନଥିଲା। ଜମି ଅଧିଗ୍ରହଣ ସମସ୍ୟା ପାଇଁ ପ୍ରକଳ୍ପ ଝୁଲିଥିଲା। ଏବେ ଏ ପ୍ରକଳ୍ପ କାମ ଆଗେଇବା ନେଇ ନୂଆ ଆଶା ଦେଖାଦେଇଛି। ଏଥିପାଇଁ ରାଜ୍ୟ ସରକାରଙ୍କଠାରୁ ପ୍ରଶାସନ ଅନୁମତି ଲୋଡ଼ିଛନ୍ତି। 2018ରେ ଏହି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଟେଣ୍ଡର ହୋଇଥିଲା, କିନ୍ତୁ ଜମି ଅଧିଗ୍ରହଣ ହୋଇନଥିଲା। ତେବେ ଏଥିରେ 10 ଲେନ୍ର କ୍ୟାରେଜ we ରହିବ। ରାସ୍ତାର ଦୁଇ ପାର୍ଶ୍ୱରେ ଦୁଇ ଲେନ୍ର ସର୍ଭିସ ରୋଡ ରହିବ। ଭବିଷ୍ୟତରେ ରାସ୍ତା ସମ୍ପ୍ରସାରଣ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ପରବର୍ତ୍ତୀ ଖବର, ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ କରାଯିବ ଚାଲାଣ। ତେବେ ଏଥିପାଇଁ ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ରିପୋର୍ଟ ଆରଟିଓ ଅଧୀନରେ ପରିବହନ ବିଭାଗ କାର୍ଯ୍ୟାଳୟକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣଙ୍କ ଗାଡ଼ି ପଛରେ ଲାଇଟ୍ ଜଳୁନି, ଆପଣଙ୍କର ଫାଇନ୍ କଟିବ। ମାଲ ବୋଝେଇ ଗାଡ଼ିରେ ଯାତ୍ରୀ ପରିବହନ ନିଷେଧ ରହିଛି। ଏଥିପାଇଁ ଯଦି ଆପଣ ନିୟମ ଭାଙ୍ଗୁଛନ୍ତି, ଚାଲାଣ କଟିବ। ଏହା ସହିତ ମାଲ ବୋଝେଇ କ୍ଷମତାଠାରୁ ଅଧିକ ନେଲେ ଚାଲାଣ କଟିବ। ଭୁଲ ଜାଗାରେ ଗାଡ଼ି ପାର୍କିଂ କଲେ ମଧ୍ୟ ଫାଇନ୍ କଟିବ। ପରବର୍ତ୍ତୀ ଖବର, ଗାଡ଼ି ସ୍କ୍ରାପିଂ ପାଇଁ ଜାରି ହେଲା ଏସ୍ଓପି। ରାଜ୍ୟର 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ସ୍କ୍ରାପିଂ ହେବ। ଏନେଇ ଆଜି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଯେଉଁ ଗାଡ଼ି ସ୍କ୍ରାପିଂ ପାଇଁ ଆସିବ, ସେଗୁଡ଼ିକର ପୂର୍ବରୁ ବକେୟା ଥିବା ସମସ୍ତ ଟିକସ ଏବଂ ଜୋରିମାନା ଛାଡ଼ କରାଯିବ। ତେବେ ଗାଡ଼ିଗୁଡ଼ିକର ସ୍କ୍ରାପିଂ ହେବା ନେଇ ତଥ୍ୟ, ଗାଡ଼ି ମାଲିକଙ୍କୁ କେତେ ଟଙ୍କା ଦିଆଗଲା, ଏହାର ତଥ୍ୟ ମଧ୍ୟ ସ୍କ୍ରାପିଂ କରୁଥିବା ସଂସ୍ଥା ବାହନ ୱେବସାଇଟରେ ଅପଲୋଡ କରିବେ। ଗାଡ଼ି ମାଲିକମାନେ ଇ ନିଲାମୀ ମାଧ୍ୟମରେ ମଧ୍ୟ ସ୍କ୍ରାପିଂ କରିପାରିବେ। ସରକାରୀ ଗାଡ଼ି ମଧ୍ୟ ଏହି ନିୟମ ଅନୁସାରେ ସ୍କ୍ରାପିଂ କରିହେବ।
ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। 7 ତାରିଖରୁ ପୁଣି ରାଜ୍ୟରେ 42 ଡିଗ୍ରୀ ଛୁଇଁବ ତାତି। ଆସନ୍ତା ମେ ଦ୍ୱିତୀୟ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହାର ପରବର୍ତ୍ତୀ ସ୍ଥିତି ନେଇ ଏବେଠାରୁ ସ୍ପଷ୍ଟ ଆକଳନ କରାଯାଇପାରୁନି। ତେବେ ଲଘୁଚାପ ସୃଷ୍ଟି ହେଲା ପରେ ଏହା କେଉଁ ଆଡ଼କୁ ଗତି କରିବ, ବାତ୍ୟା ହେବ କି ନାହିଁ, ଏ ନେଇ ପାଣିପାଗ ବିଭାଗ କହିବ। ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 5 ତାରିଖ ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଅନ୍ୟପଟରେ ଆସନ୍ତା ମେ 7 ତାରିଖ ବେଳକୁ ପୁଣି ଥରେ ରାଜ୍ୟରେ ତାତି ଫେରିବ। ଏହା ସହିତ ଆଜି ରାଜ୍ୟରେ ଅନେକ ସ୍ଥାନରେ, ଉପକୂଳ ସମେତ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ କମିବ ପିଏନ୍ଜି ଦାମ। ମେ 1 ତାରିଖରୁ ବାଣିଜ୍ୟିକ ବ୍ୟବହାର ପାଇଁ ଉଦ୍ଦିଷ୍ଟ ପିଏନ୍ଜି ପାଇପ୍ ଯୋଗେ ଯୋଗାଣ ହେଉଥିବା ପ୍ରାକୃତିକ ଗ୍ୟାସର ମୂଲ୍ୟ କମିବ ବୋଲି ଗେଲ୍ ଇଣ୍ଡିଆ ଲିମିଟେଡ୍ ଶିଳ୍ପ କ୍ଷେତ୍ର ଘୋଷଣା କରିଛି। ସୂଚନା ଅନୁସାରେ, ଶିଳ୍ପ କ୍ଷେତ୍ର ପାଇଁ ପିଏନ୍ଜି ଦର ପୂର୍ବରୁ ଏସ୍ଏସିଏମ୍ ପିଛା 110 ଟଙ୍କା ରହିଥିଲା। ବର୍ତ୍ତମାନ ଏହା କମି 71 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବିଶ୍ୱ ଦରବାରରେ ପହଞ୍ଚିବ ଓଡ଼ିଶାର ପ୍ରଗତି। ପ୍ରବାସୀଙ୍କ ପାଇଁ ଏକକ ପରିବାର ସୂତ୍ର। ଗୋଟିଏ ସୂତ୍ରରେ ବନ୍ଧା ହେବେ ରାଜ୍ୟ ବାହାରେ ଥିବା, ଦେଶ ବିଦେଶରେ ରହୁଥିବା ଓଡ଼ିଆ। ଏଥିପାଇଁ କାମ କରିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଏହାର ପ୍ରଥମ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇବେ ଦିଲ୍ଲୀପ ରାଉତରାୟ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ସହ ଓଡ଼ିଶା ପରିବାରର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱରେ ରହିବେ। ପରବର୍ତ୍ତୀ ଖବର, ଇ ଯାନ ଉପରେ ସବସିଡି 2025 ପର୍ଯ୍ୟନ୍ତ ମିଳିବ। ରାଜ୍ୟ ସରକାର ଇ ଯାନ ଉପରେ ସବସିଡି ବଢ଼ାଇଥିବା ବେଳେ ଏହା ଡିସେମ୍ବର 2025 ପର୍ଯ୍ୟନ୍ତ ଲାଗୁ ହେବ। କିନ୍ତୁ ଏହି ବର୍ଦ୍ଧିତ ସବସିଡି ପିଛିଲା ଭାବରେ ସେପ୍ଟେମ୍ବର 2, 2021ରୁ ଲାଗୁ ହେବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ଦୁଇ ଚକିଆ ଗାଡ଼ିରେ ଏବେ 20,000 ଟଙ୍କା ସବସିଡି ଦେବେ। ତିନି ଚକିଆରେ 30,000 ଏବଂ କାର୍ କିଣିଲେ 1.5 ଲକ୍ଷ ଟଙ୍କାର ସବସିଡି ମିଳିବ ଏବେ ସମସ୍ତଙ୍କୁ। ପରବର୍ତ୍ତୀ ଖବର, ଆଉ ଦିଶିବନି ମଣିଷର ଛାଇ। ସାଧାରଣ ଭାବରେ ଆମେମାନେ ଯେତେବେଳେ ବାହାରକୁ ଯାଇଥାଉ, ସେତେବେଳେ ଆମର ଛାଇ ଦେଖାଯାଇଥାଏ। ତେବେ ଏପରି ଏକ ସମୟ ଅଛି, ଯେଉଁ ସମୟରେ ଆପଣଙ୍କର ଛାଇ ଦେଖାଯିବ ନାହିଁ। ଗତ 25 ତାରିଖରେ ବେଙ୍ଗାଲୁରୁରେ ପାଖାପାଖି 1 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ କାହାର ଛାଇ ଦେଖାଯାଇ ନଥିଲା। ତେବେ ଆସନ୍ତା ମାସ 21 ତାରିଖରେ ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା ଦିନ। ସେହିପରି ମେ 5 ଓ 6 ତାରିଖ ବେଳକୁ ମାଲକାନଗିରିରେ ଏହି ଶୂନ୍ୟ ଛାଇ ଦିବସ ଦେଖିବାକୁ ମିଳିବ। ଏହାପରେ ଜୁନ୍ 22 ତାରିଖରେ ବାରିପଦାରେ ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ବିଷାକ୍ତ ଗ୍ୟାସ୍ ଲିକ୍, 11 ମୃତ୍ୟୁ। ପଞ୍ଜାବର ଲୁଧିଆଣାରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସେହିଭଳି ଏହି ଘଟଣାରେ ଅନେକ ଲୋକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ଏନେଇ ଅନେକ ଲୋକ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଆସି ଚେତା ହରାଇଛନ୍ତି। ଏହି ଘଟଣାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଘଟଣାସ୍ଥଳକୁ ପୂରା ସିଲ୍ କରାଯାଇଛି। ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଆଜି ସକାଳ 7ଟା ପାଖାପାଖି ସ୍ଥାନୀୟ ଅଞ୍ଚଳରେ ଥିବା ଏକ ଫ୍ୟାକ୍ଟ୍ରିରୁ ଏହି ଗ୍ୟାସ୍ ଲିକ୍ ହୋଇଥିଲା। ପରବର୍ତ୍ତୀ ଖବର, ନିଶା ଖାଇବାକୁ ଟଙ୍କା ନ ଦେବାରୁ ବାପାକୁ ହତ୍ୟା କଲା ପୁଅ। ପୁଅ ହାତରେ ଗଲା ବାପାର ଜୀବନ। ରଡ଼ରେ ପିଟି ପିଟି ବାପାକୁ ହତ୍ୟା କଲା ପୁଅ। ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ଥାନା ଅନ୍ତର୍ଗତ ବେଣ୍ଟପଦା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗଞ୍ଜେଇ ଖାଇବାକୁ ପଇସା ମାଗିବାରୁ ବାପା ପଇସା ନ ଦେବାରୁ ଏକ ଲୁହା ରଡ଼ରେ ପିଟି ପିଟି ବାପାକୁ ହତ୍ୟା କରିଛି ପୁଅ। ମୃତ ବ୍ୟକ୍ତି ହେଲେ ଉକ୍ତ ଗାଁର 75 ବର୍ଷୀୟ ବାଲୁଙ୍କେଶ୍ୱର ମହାନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ଝଟକିଲେ ମହିଳା। ଭାରତୀୟ ସେନା ଇତିହାସରେ ପ୍ରଥମ ଥର ଲାଗି ରେଜିମେଣ୍ଟସ୍ ଅଫ୍ ଆର୍ଟିଲେରୀରେ ପାଞ୍ଚ ମହିଳା ଅଫିସରଙ୍କୁ ସ୍ଥାନିତ କରିଛି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଚୀନ ସୀମା ଅନ୍ତର୍ଗତ ପ୍ରକୃତ ନିୟନ୍ତ୍ରଣ ରେଖାରେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆଜି ରୋହିତ ଶର୍ମାଙ୍କ ଜନ୍ମଦିନ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଆଜି 36 ବର୍ଷ ବୟସରେ ପାଦ ଦେଲେ। ଅନ୍ତର୍ଜାତୀୟ କ୍ରିକେଟରେ 17,000ରୁ ଅଧିକ ରନ୍ କରିଥିବା ହିଟମ୍ୟାନ୍ ତାଙ୍କର ଇଣ୍ଟରନ୍ୟାସନାଲ ଡେବ୍ୟୁ 23 ଜୁନ୍ 2007ରେ ଆୟାରଲ୍ୟାଣ୍ଡ ବିପକ୍ଷରେ ୱାନ୍ଡେ ମ୍ୟାଚ୍ ଖେଳିଥିଲେ। ରୋହିତ 19 ସେପ୍ଟେମ୍ବର 2007ରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍, ନଭେମ୍ବର 6, 2013ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା ସୁନା ଦର, ଓଡ଼ିଶାରେ କିନ୍ତୁ ସ୍ଥିର।
ଭାରତୀୟ ବଜାରରେ ସୁନା ଦର ବୃଦ୍ଧି ପାଇଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 55,750 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 60,820 ଟଙ୍କା ପହଞ୍ଚିଛି। ଅନ୍ୟପଟେ ରୂପା ଆଜି ପ୍ରତି କିଲୋ 76,200 ଟଙ୍କା ରହିଥିବା ରେକର୍ଡ ହୋଇଛି।